ଆଉ ଗୋଟିଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ସମୟ ପାଖାପାଖି 11ଟା ହେଇଯିବ। କେତେ ଜୋରସେ ଖରା ଦେଖନ୍ତୁ ବାହାରେ। ଆଉ ଆମେମାନେ ବାହାରିଛୁ ଏବେ ଟିକେ ଯିବା ଲାଗି ସପିଂ ମଲ୍, କାହିଁକିନା କିଛି ଘର ପାଇଁ ଜିନିଷ ଆଣିବାର ଥିଲା। ତ ସେଥିଲାଗି ସବୁଠୁ ବେଷ୍ଟ ହେଉଛି ମୋର ହେଉଛି ବିଶାଲ। ତ ବିଶାଲ ଯାଇକି ସେଠୁ କିଛି ଘରର ଜିନିଷ ନେଇକି ଆସିବି। ତ ମାନେ ସନ୍ଧ୍ୟାବେଳ ଟାଇମ୍ରେ ଗଲାବେଳକୁ କ'ଣ କି ବହୁତ ହିଁ ଭିଡ଼ ହେଇଯାଉଛି ସେଠି। ତ ଯେତେବେଳେ ବିଲ୍ କାଉଣ୍ଟରେ ଆମେ ଠିଆ ହେଉନା, ତ ବହୁତ ଟାଇମ୍ ଲାଗିଯାଏ। ତ ସେଥିଲାଗି ମାନେ ଆମେ ଭାବିଲୁ କି ଏଇ ଦିନ ଟାଇମ୍ରେ, ମାନେ ସକାଳୁ ସକାଳୁ ଯଦି ଯାଇକି ଆମେ ଜିନିଷ କିଛି ଧରି ଆସୁଛୁ, ତ ବହୁତ ହିଁ ଫାଙ୍କା ଥିବ, ତ ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିବୁ। ତ ସେଥିଲାଗି ସକାଳୁ ମୁଁ ମୋର ଯାହା ଯେମିତି କାମ ଘରର ତ ସବୁ ସାରି ଦେଇଛି। ଏମିତିକି ରୋଷେଇ ବି କରିଦେଇଥିଲି ଅଳ୍ପ, ମାନେ ଭାତ ଡାଲମା ସବୁ ବନେଇ ଦେଇଥିଲି, ଆଉ ଖାଲି ବାକି ଆଉ ଯାହା ରହିଲା ତ ଭାବିଲି ଆସିଲେ ବନେଇବି। ତ ସବୁ କାମ ସାରି ଦେଇକି ତାପରେ ହେଲା ମୁଁ ବାହାରିଲି ଯିବା ଲାଗି। ଆଉ ଏତେ ମାନେ କ'ଣ ମାନେ 11ଟା ବେଳୁ ଯେ ଏତେ ମାତ୍ରାରେ ଖରା, ମୁଁ ସେଇଆ ହିଁ ଭାବୁଥିଲି। ତ ସେଥିଲାଗି ମୁଁ ଆଜି ଗୋଟେ ଚଷମା ବି ପିନ୍ଧି ଦେଇକି ପଳେଇଛି, କାହିଁକି କେଜାଣି ଆଖିଟା ଆଜି ବହୁତ ଜୋରସେ ପୋଡ଼ୁଥିଲା ସକାଳୁ। ତ ସେଥିଲାଗି ତ ଯାଇକି ଆମେ ପହଞ୍ଚି ଯାଇଛୁ। ଆଉ ଆମର କିଛି ଘର ପାଇଁ ନିହାତି ଜରୁରୀ ଜିନିଷ ଯେଉଁଟା ଆସିବାର ଥିଲା, ତ ସେଇ ସବୁ ଜିନିଷ ଆମେ ଦେଖୁଥିଲୁ ଅବିନାଶ ଆଉ ମୁଁ କି। ଆଉ ଗେଲୁ କିନ୍ତୁ ତାର ଅଲଗା ଦୁନିଆରେ ଅଛି। ସେ ତାର ମାନେ କିଛି ବି ଜିନିଷ ଧରୁଛି, ଆଣିକି ରଖି ନେଉଛି କି ଏଇଟା ଆମେ ନେବା ବୋଲି। ତ ଲାଷ୍ଟକୁ ଆସିଲା ବେଳକୁ ତାର ଏଇ ଖେଳନାଟା ନିହାତି ଦରକାର ଥିଲା, ମାନେ ପୁରା ସେଇଠି ହିଁ କାନ୍ଦିଲା, କହିଲା ନାଇଁ ମୁଁ ଏଇଟା ନେଇକି ଯିବି। ତ ସେଇଥିଲାଗି ତାକୁ ସେଇଟା ଗୋଟେ ଦେଇଦେଲୁ। ଆଉ ବିଶାଲରେ ଗୋଟେ ଜିନିଷ ଏଇଟା ଭଲ ଲାଗେ, ବହୁତ କମ୍ ପ୍ରାଇସ୍ରେ ଭଲ ଭଲ ଜିନିଷ ମିଳିଯାଏ। ତ ସେଥିଲାଗି ମାନେ ଘରର କିଛି ଯଦି ଆବଶ୍ୟକ ଜିନିଷ ହେଉଛି ନା, ତ ଯାଇକି ସେଠୁ ଆଣିବାକୁ ମୋତେ ଟିକେ ଭଲ ଲାଗେ। କିନ୍ତୁ ସାର୍ଙ୍କୁ ଜମା ବି ଭଲ ଲାଗେନି ଏଇ ଜାଗାକୁ ଆସିବାକୁ, କାହିଁକିନା ଏଠି ଏତେ ମାତ୍ରାରେ ଭିଡ଼ ରୁହେ ସବୁବେଳେ ଟାଇମ୍ରେ। ତ ସେଥିଲାଗି ସେ ଜମା ବି ଆସନ୍ତିନି କହିବାକୁ ଗଲେ। ତ ଆଜି ଯେହେତୁ ଘର ଲାଗି କିଛି ଜରୁରୀ ଜିନିଷ ଆଣିବାର ଥିଲା, ତ ସେଥିଲାଗି ସେ ବାଧ୍ୟ ଯିବା ଲାଗି, ତ ସେଥିଲାଗି ଗଲେ। ତ ଆସିଲା ବେଳକୁ ଏଇଟା ଦେଖୁଥିଲେ ଗେଲୁ ଆଉ ସେ ଦୁଇ ଜଣ ଯାକ କି ଏଇଟା ମାନେ କ'ଣ କେମିତି ଖେଳନା, ତ ସବୁ ଯେମିତି ମାନେ ଖୋଲି ଦେଇକି ତାକୁ ପୁଣି ଜଏନ୍ କରିକି ରଖିବାର ଅଛି। ତ ସେସବୁ ଦେଖୁଥିଲେ, କିନ୍ତୁ ସେସବୁ ମୁଁ କିଛି ଆଣିଲି ହିଁ ନାହିଁ। ମୁଁ କହିଲି ନାଇଁ, ଏ ଗେଲୁ ତାର ଖାଲି ଫିଙ୍ଗା ଫିଙ୍ଗି କରିବ। ତ ସେସବୁ କିଛି ଆଣିଲିନି। ଘର ଲାଗି ଯାହା ଯେମିତି ଅଳ୍ପ ବହୁତ ଜିନିଷ, ଚାରି ପାଞ୍ଚଟି ଜିନିଷ, ସେସବୁ ନେଇକି ମୁଁ ପଳେଇ ଆସିଲି। ତ ଆସିବାର ତୁରନ୍ତ ବାଦ ହେଲା ମୁଁ ରୋଷେଇ ଘରକୁ ପଳେଇ ଆସିଛି, କାହିଁକିନା ଖାଇବା ବି ଜଲ୍ଦି ଜଲ୍ଦି ବନେଇବାର ଥିଲା। ଆସିକି ଲେଟ୍ ହେଇଗଲାଣି, ପାଖାପାଖି 1 ବାଜି ଯାଇଥିଲା। ତ ସେଥିଲାଗି ମାନେ ଜଲ୍ଦି ଜଲ୍ଦି ଟିକେ କେମିତି ଖିଆପିଆ ହେବ ସେଇଆ ହିଁ ଭାବୁଥିଲୁ। ତ ଯେହେତୁ ମୁଁ ଭାତ ବନେଇ ଦେଇକି ଯାଇଥିଲି, ଆଉ ସେଥିଲାଗି ଡାଲମା ବି ସିଝେଇ ଦେଇଥିଲି, ତାକୁ ବାସ୍ ଖାଲି ଟିକେ ଗରମ କରିନେଲି। ଗରମ କରିକି ଏବେ ତାକୁ ବଘାରି ଦେବି। ବଘାରି ଦେଇକି ହେଲା ଆଉ ଭଜା ଲାଗି ଭଜା ବି ସବୁ କଟାକଟି କରିକି ରଖିନେଇଛି, ତ ତାକୁ ବି ହେଲା ଭାଜିଦେବି। ତ ତାପରେ ହେଲା କ'ଣ, ବାସନ ଫାସନ ବହୁତ ସାରା ପଡ଼ିଥିଲା ସକାଳୁ ଯାହା ଖାଇଥିଲୁ, ତ ସେସବୁ ମଜା ଧୁଆ ବି ହେଇନି, ତ ତାକୁ ବି ସବୁ ମଜା ଧୁଆ ହେବ। ବହୁତ ସାରା କାମ ଅଛି। ତାପରେ ଯାଇକି ତାପରେ ପରେ ଆହୁରି ବି ବହୁତ ସାରା କାମ ଅଛି। ତା ସହିତ ଗେଲୁ ମାମା ମୋତେ ଆସିକି ମାନେ କ'ଣ ଗୋଟେ ଜିଦି କରୁଥିଲା ନେବା ଲାଗି, ତ ସେଥିଲାଗି ମୁଁ ତା ଉପରେ ବି ଟିକେ ସେଠି ରାଗି ଯାଉଥିଲି, କାହିଁକି ଏମିତି ମାମା ହଇରାଣ କରୁଛୁ ରୋଷେଇ କଲା ଟାଇମ୍ରେ। ତ ଅବିନାଶ ଆଉ ସିଏ ଦୁଇ ଜଣ ଯାକ ସେ ରୁମ୍ରେ ତାଙ୍କର ଖେଳୁଛନ୍ତି, ମୁଁ ମୋର ଆସିକି ଏଠି ରୋଷେଇ ଘରେ ମୋର କାମରେ ଲାଗିଯାଇଛି। ତ ଡାଲମା ବି ଏଠି ବଘାରି ଦେଲି। ଡାଲମା ବଘାରି ସାରିଲା ପରେ ତାପରେ ହେଲା ଭଜା ବନେଇବି। ତା ସହିତ ଆଉ କିଛି ବି ନୁହଁ, ବାସ୍ ଖାଲି ଡାଲମା, ଭଜା ଆଉ କାକୁଡ଼ି ଫାକୁଡ଼ି ଥିଲା, ତ ସାଲାଡ଼ ବନେଇକି ସେସବୁ ହିଁ ଖାଇ ନେଇଥିଲୁ। ଆଉ ଏପଟରେ ଡାଲମା ହେଇସାରିବା ପରେ ମୁଁ ଯାହା ଯେମିତି ବାସନ ବି ଥିଲା ସେସବୁ ଧୁଆଧୁଇ କରିନେଉଛି। ଏବେ ତାକୁ ହେଲା ଟିକେ ମାଜିଦେବି। ମାଜି ସାରିଲା ପରେ ତାପରେ ହେଲା ଏବେ ଯାଇକି ବସିକି ଖାଇ ହିଁ ନେଇଥିଲୁ। ଖାଇବାର କିଛି ସମୟ ବାଦ ନା ଅବିନାଶ ତାଙ୍କର ଶୋଇପଡ଼ିଛନ୍ତି ଆଉ ଗେଲୁ ତାର ସେଠି ରୁମ୍ରେ କ'ଣ ଖେଳୁଛି। ତ ମୁଁ ଆସିଲି ଯାହା ଯେମିତି ଜିନିଷ ଆଣିଥିଲି ସେସବୁ ରଖି ନେବା ପାଇଁ। ତ ଗୋଟେ ଆଣିଛି ଛଙ୍କା ଛଙ୍କି ପାଇଁ, ସେ ଗୋଟେ ଛଙ୍କା ଆଣିଛି, କାହିଁକିନା ସେ ଛଙ୍କାଟା ଭାଙ୍ଗି ଯାଇଥିଲା। ତା ସହିତ ଗୋଟେ ହ୍ୟାଣ୍ଡ ୱାଶ୍, ଗୋଟେ ଚ୍ୟବନପ୍ରାଶ ଗେଲୁ ଲାଗି ସେ ଖାଇବ। ଆଉ ଏଇଟା ଗୋଟେ ମୋତେ ଭଲ ଲାଗିଲା, ଏଇ ଜିନିଷଟା ଜରୁରୀ ଲାଗିଲା, ତ ସେଥିଲାଗି ସେଇଟା ନେଇ ଆସିଲି। ଗେଲୁର ଗୋଟେ ପାଣି ବୋଟଲ, ଯେହେତୁ ତା'ର ସ୍କୁଲ ଖୋଲୁଛି, ତ ତା ପାଣି ବୋଟଲ ଖରାପ ହେଇଯାଇଥିଲା, ତ ସେଇଟା ବି ନେଇକି ଆସିଲି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ହଟକେସ୍ଟା ପାଇଁ ହିଁ ଯାଇଥିଲୁ, ଆଉ ଗୋଟେ ହଟକେସ୍ ବି ନେଇକି ଆସିଲି। ଆଉ ମୁଁ ସେ ହଟକେସ୍ଟା ମୋର ଏବେ ଯେଉଁଟାରେ ୟୁଜ୍ କରୁଛି ସେଇଟା ଟିକେ ଖରାପ ହେଇଯାଇଛି, ମାନେ ଭାଙ୍ଗି ଯାଇଛି କହିବାକୁ ଗଲେ। କିଛି ଜିନିଷ ରଖିଲା ବେଳକୁ ସେ ଜମା ବି ଗରମ ହିଁ ରହୁନି, ତ ସେଇଥିଲାଗି ଗୋଟେ ହଟକେସ୍ ଆଣିବାଟା ନିହାତି ଜରୁରୀ ଥିଲା। ତ ଏଇସବୁ କାମ ସାର୍ ମାନେ ଯିବା ପୂର୍ବରୁ ହିଁ ମୁଁ ସାରିଦେବାଟା ହିଁ ଉଚିତ ମନେ କରୁଛି, କାହିଁକିନା ସାର୍ ୱାନ୍ସ ଯାଇସାରିବା ପରେ ନା ହେଉଛି ମୁଁ ଆଉ ଏକୁଟିଆ ବା କୁଆଡ଼େ କ'ଣ ଯିବି।
ତ ସେଇଥିଲାଗି ମାନେ ସାର୍ ଥିବା ଅବସ୍ଥାରେ ମୁଁ ମୋର କ'ଣ କରୁଛି ନା, ଯେଉଁଠି ଯାହା ଯେମିତି ଅଳ୍ପ ବହୁତ ମୋର କାମ ରହୁଛି, ସେସବୁ ମୁଁ ସାରି ହିଁ ଦେଉଛି। ତ ଯାହା ଯେମିତି ଜିନିଷ ଆଣିଥିଲି, ବାସ୍ ସେତିକି ହିଁ ଜିନିଷ, ପାଖାପାଖି 5ଟା କି 6ଟା ଜିନିଷ ଜମା ଧରିକି ତାପରେ ହେଲା ଆମେ ଆସି ଯାଇଥିଲୁ। ତ ସେ ସବୁ ଶୋଇଛନ୍ତି ଯେହେତୁ, ମାନେ ଗୋଟେ ରୁମ୍ରେ ଚୁପଚାପ ଅଛନ୍ତି। ମୁଁ ମୋର ଆଉ ଯାହା ଯେମିତି କାମ ସେସବୁ ମୁଁ ଭାବିଲି ଚାଲ ଏସବୁ କାମ ଏବେ ମୁଁ ସାରିନେବି। ତ ଏସବୁ କାମ କ'ଣ, ଏଇ ଯେଉଁ କପଡ଼ା ଗଦା ଦେଖୁଛନ୍ତି, ପାଖାପାଖି 3 ଦିନ ହେଇଗଲାଣି, ମୁଁ ତାକୁ କିଛି ବି ଭଙ୍ଗା ଭଙ୍ଗି କରିକି ରଖିନଥିଲି। ବହୁତ ସାରା କପଡ଼ା ପଡ଼ିଯାଇଛି। ତ ସେଇସବୁ ମୁଁ ଭାବିଲି କି ଚାଲ ତାକୁ ସବୁ ଭଙ୍ଗା ଭଙ୍ଗି କରିକି ଏବେ ରଖିନେବା। ଆଉ ତା ସହିତ କିଛି ଭଲ କପଡ଼ା ଆଉ କିଛି ଡେଲି ୟୁଜ୍ କପଡ଼ା ଅଛି, ତ ସେସବୁ ମୁଁ ଆଗେ ସେପାରେଟ୍ କରିନେଉଛି। ତା ସହିତ କିଛି ଡ୍ରେସ୍ ବି ମୋର ସିଲେଇ କରିବାର ଅଛି, ମାନେ ତାକୁ ମୁଁ ହାତରେ ହିଁ ସିଲେଇ କରିବି। ତ ମାନେ କାଟିକି କିଛି ମାନେ ଯେଉଁ ଡ୍ରେସ୍ ନା ଟିକେ ବଡ଼ ହେଇଯାଏ, ମାନେ ଟିକେ ଚିରିଯାଏ କ'ଣ, ସେସବୁ ମୁଁ ପ୍ରାୟ ଜିନିଷ ହାତରେ ହିଁ କରିନିଏ। ଯେଉଁଟା ଲାଗେ କି ନାହିଁ ନହେଲେ ନହେବ, ତ ସେଇ ସବୁ ଜିନିଷ ଟେଲର୍ ପାଖକୁ ଯାଏ। ତ ସେସବୁ ଜିନିଷ ମୁଁ ସାଇଜ୍ କରୁଥିଲି, କେଉଁଟା କ'ଣ କରିବି, ସିଲେଇ କରିବି, କେଉଁଟା ହେଲା କ'ଣ କରିବି, ତ ସେସବୁ ସାଇଡ଼୍ କରିକି ରଖିଲି। ଆଉ ହେଲା ଯାହା ଯେମିତି ଡ୍ରେସ୍ ସବୁ ଭଙ୍ଗା ଭଙ୍ଗି କରିକି ରଖି ନେଉଛି। ବାସ୍, ଏମିତି କିଛି ଥିଲା ଆମର ଆଜିର ଦିନଟି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଆଜିର କିଛି ବି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଠି ଏଣ୍ଡ କଲି। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। Bye bye, love you all. ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ ସବୁବେଳେ ପାଇଁ। ଚାଲନ୍ତୁ, ବାଏ ବାଏ।